ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ରବିବାର। ଆଜି ଆମ ଘରେ ଗୋଟେ ଛୋଟ ଭୋଜି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲା କୋଭିଡ଼ ପାଇଁ ସବୁ ସ୍କୁଲ ବନ୍ଦ ଅଛି, ପିଲାମାନେ ପାଠ ପଢ଼ୁନାହାନ୍ତି ତ ବୁଲାବୁଲି କରିବେ। ସେଇଥିପାଇଁ ଗୋଟେ NGO ସଂସ୍ଥା 3 ମାସିଆ ପାଇଁ ଛୁଆମାନଙ୍କୁ ପାଠ ପଢ଼ାଉଛି। ଫାଷ୍ଟ ସିଏ ଆଗେ ଏକ୍ଜାମ୍ କଲା, ଏକ୍ଜାମ୍ ପାସ୍ ପରେ ତାପରେ କ୍ଲାସ୍ ହେଉଛି 3 ମାସ ପାଇଁ। ତ ଆମ ଝିଅ ଯେଉଁଠି ଟ୍ୟୁସନ୍ ହୁଏ, ତାଙ୍କ ସାର୍ ହିଁ ସେଇ କ୍ଲାସ୍ଟା କରନ୍ତି। ତ ତାଙ୍କର ସେମାନେ ତାଙ୍କର ପାଠ ଦିଅନ୍ତି, ସେ ଅନୁସାରେ ସେମାନେ ପାଠ ଲେଖିବେ। ତାଙ୍କର ପାଠ ଅଲଗା, ତାଙ୍କର ଡ୍ରଇଂ ସିଟ୍ ଦିଅନ୍ତି, ସେମାନେ ଡ୍ରଇଂ କରନ୍ତି। ତାଙ୍କର ଗୋଟେ ଆସିଛି ପ୍ରୋଜେକ୍ଟ ଆସିଛି ଯେ ପିଲାମାନଙ୍କ ପାଖରେ ରୋଷେଇ ହେବ, ପିଲାମାନେ ରୋଷେଇ ଶିଖିବେ ଆଉ କ'ଣ ସାମଗ୍ରୀ ପଡ଼ୁଛି ସେମାନେ ଦେଖିକି ଲେଖିବେ ଆଉ କ'ଣ ଆଇଟମ୍ ହେଉଛି। ତ ତାଙ୍କ ସାର୍ ମୋତେ ଥରେ ଫୋନ୍ କରିଥିଲେ ଆଉ ମୋତେ ଟିକେ ହେଲ୍ପ କରିବେ କି ଏମିତି ଏମିତି ଅଛି। ମୁଁ କହିଲି ହଉ ତାହେଲେ ଆଉ କରିବା। ଆଉ ଛୁଆମାନେ ରୋଷେଇ ହେବ, ଛୁଆମାନେ ରହିବେ ତ ଆଉ ଆମକୁ ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ଭାବିଲି ଛୁଆମାନେ ରୋଷେଇ ହେବ ଦେଖିବେ, ଆଉ ଆମ ଘରେ ବି ମୁଁ ଗୋଟେ ମୋ ତରଫରୁ ମୁଁ ଖାଇବାକୁ ଛୁଆମାନଙ୍କୁ ଦେବି ବୋଲି ଆଜି ସେଇଟା ମୁଁ କରୁଛି। ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପିଲାମାନେ ଆସିବେ, ଆମ ଘରେ ଛୋଟ ଭୋଜି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ଆଉ ପନିର ଛିଡ଼େଇବି, ଆଉ ସେପଟେ ମୁଁ ଚା ବସେଇଛି। ଆଜି ଆଇଁଷ ହେବ, ତ ବାପା ଆମର ଆଇଁଷ ଖାଆନ୍ତିନି, ତ ବାପାଙ୍କ ପାଇଁ 1 ଲିଟର କ୍ଷୀରରେ ମୁଁ ପନିର ଛିଡ଼େଇ ନେଉଛି। ଆଉ ମୁଁ ଆପଣମାନଙ୍କ ସହିତ କିଛି କିଛି ଆଜି ମୁଁ ସେୟାର କରିବି। ଏଠି ମୁଁ ଭିନେଗାର ଆଉ ପାଣି କିଛି ନେଇ ନେଉଛି ଗ୍ୟାସଟା ବନ୍ଦ କରିକି, ଆଉ ମୁଁ ତାପରେ ପନିରଟା ଛିଡ଼ଉଛି। ମୁଁ 30 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି ଆଉ ସେଇଟା 31 ତାରିଖ ପବ୍ଲିଶ କରିବା କଥା। ସେ ଭିଡ଼ିଓଟା ମୋର କେମିତି ଡିଲେଟ୍ ହେଇଗଲା, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ସେଥିରେ ମୁଁ ଗୋଟେ ଲଙ୍କାର ରେସିପି ଦେଇଥିଲି ଆଉ ଖଜୁରୀ ଆଉ କନ୍ଦମୂଳର ଗୋଟେ ଖଟା ସେୟାର କରିଥିଲି। ଆଉ ମୁଁ ବିଗ୍ ବଜାର ଯାଇଥିଲି, କ'ଣ ମାର୍କେଟିଂ କରିଥିଲି, ସେଟା ବି ମୁଁ ଭିଡ଼ିଓ କରିଥିଲି। ତ ଭିଡ଼ିଓଟା କେମିତି ଡିଲେଟ୍ ହେଇଗଲା ମୁଁ ହିଁ ଜାଣିପାରିଲିନି। ପବ୍ଲିଶ କରିବାକୁ ଗଲାବେଳକୁ 31 ତାରିଖ ଦିନ ଭିଡ଼ିଓଟା ହିଁ ମୋ ପାଖରେ ନାହିଁ। ମୋ ମନ ବହୁତ ଦୁଃଖ ହେଇଗଲା। ଦେଖନ୍ତୁ, ମୁଁ ଭୋଜିଟା ସେୟାର କରୁଛି। ଛୁଆମାନେ ଆସିଗଲେଣି ଆଉ ମୋ ଯା ଜଣେ ଆସିଛନ୍ତି, ତ ସେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି, କଟାକଟି କରିଦେଉଛନ୍ତି। ଆଉ ସବୁ ଛୁଆମାନେ ଆସିଗଲେଣି, ବେଶୀ ଛୁଆ ନୁହେଁ, 6 7ଟା ଛୁଆ। ଏପଟେ ମୁଁ ଭାତ ବସେଇ ଦେଇଛି ଚୁଲିରେ ଆଉ ଆରଟା ଚୁଲିଟା ବି ଲଗେଇଦେବି। ମୁଁ ଚିକେନ୍ କରିବି ବୋଲି ଏପଟେ ଆଳୁ ଭାଜି ଦେଉଛି। ଆଉ ଏଠି ଦେଖନ୍ତୁ, ଛୁଆମାନେ ବସିଛନ୍ତି ଆଉ ମୋ ଯା ଜଣେ ବି ତାର ପନିପରିବା ଟିକେ ମୋତେ କାଟି ଦେଉଛି। ତ ମୁଁ ଏଠି ପିଆଜ ପକାଇକି ଭାଜି ନେଉଛି। ମୁଁ ମସଲାଟା ଏକାଥରେ ଭାଜି ଦେଉଛି। ଚିକେନ୍ ହେବ, ବନ୍ଧାକୋବି ତରକାରୀ ହେବ ଆଉ ପନିର ହେବ ବୋଲି ମୁଁ ଗୋଟେ ମସଲା କରିଦେଉଛି। ତାପରେ ମୁଁ ଅଲଗା ଅଲଗା କରିକି ତାକୁ କରିବି। ଆଉ ଅଲଗା ଅଲଗା ମସଲା କରିବାକୁ ହେଲେ ବହୁତ ଟାଇମ୍ ଲାଗିବ, ତ ମୁଁ ଏକାଥରେ ହିଁ ମସଲାଟା ଭାଜି ନେଉଛି ଆଉ ତାପରେ ମୁଁ ଅଲଗା ଅଲଗା କରିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଆଜି ଆମ ଛୋଟ ଭୋଜିଟାକୁ। ମୁଁ ଏଠି ପନିର କ୍ୟାପ୍ସିକମ୍ କାଟି ଦେଇଛି, ବାପାଙ୍କ ପାଇଁ ପନିର କରିବି। ଅଳ୍ପ ପନିର ହେବ, ତ ମୁଁ ଯେତିକି ଦରକାର ମସଲା ସେତିକି ରଖିକି ଆଉ ସବୁ କାଢ଼ିଦେଲି। ଆଉ ମୁଁ ଏପଟେ ବି ବସେଇଛି ବନ୍ଧାକୋବିଟା, ତ ମୁଁ ଟିକେ ନିଆଁଟା ଲଗେଇ ଦେଉଛି। ଦୁଇ ଆଡ଼େ କଲାବେଳକୁ ଟିକେ ଦେଖିବାକୁ ପଡ଼ିବ, ନହେଲେ ନିଆଁ କେଉଁଠି ଲିଭିଯିବ ତ ଜଣାପଡ଼ିବନି। ଆଉ ବହୁତ ଧୂଆଁ ବି ହେଉଥିଲା ପାଖରେ ବସିକି ରୋଷେଇ କରିବାଟା। ତ ମୁଁ ତାକୁ ଫୁଙ୍କୁଥିଲି, ଫୁଙ୍କି ଫୁଙ୍କି କରିଥିଲି। ଛୋଟ ଜାଗାଟା ତ ଆଉ 2 ଜଣ ରହି ହେବନି, ତ ମୁଁ ଏକୁଟିଆ ଦୁଇ ପଟେ ହିଁ ରୋଷେଇ କରୁଥିଲି।
ସେଇଥିପାଇଁ ମୁଁ ତାକୁ ବଢ଼ିଆ ସେ ସଜ କରିକି ଆସିଛି। ମାମୁଁ ଆଉ ମାଇଁ କଥା ହଉଛନ୍ତି, ତାଙ୍କର ସବୁ ମ୍ୟାଚିଂ ମ୍ୟାଚିଂ, ବ୍ଲୁ ବ୍ଲୁ, ଚପଲ ବି ରେଡ୍ ରେଡ୍।
କାର କାର?
ନିନିର ଆଉ ମୋର।
ଓହୋ, ସେମିତି କହୁଛନ୍।
କଥା ହଉଛନ୍ତି ତାଙ୍କର।
ଏଇ ଭାଇ ଭଉଣୀ ଦୁଇ ଜଣ ସାରା ଦେଖିକିରି। ତୁମେ ହିଂସା କରୁଛ କହିଲୁନି।
ମସଲାଟା କଷି ହେଇଗଲାଣି, ତ ମୁଁ ଏବେ କ୍ୟାପ୍ସିକମ୍ କଟା ପକାଇ ଦେଉଛି। ତାପରେ କ୍ୟାପ୍ସିକମ୍ଟା ଟିକେ ଭାଜି ହେଇଗଲା ପରେ ପନିର ପକାଇଦେବି। ମୁଁ ପନିରଟା ଭାଜିନି, ମୁଁ କଞ୍ଚା ହିଁ କରି ନେଉଛି। ଆଜି ସକାଳେ ଛିଡ଼େଇଥିଲି ତ ପନିରଟା, ସେଥିପାଇଁ ମୁଁ ଭାଜିଲିନି। ଆଉ ମୁଁ ବାସି ପନିର ହେଲେ ମୁଁ ଭାଜେ, ନହେଲେ ମୁଁ ଭାଜେ ନା ପନିରଟାକୁ।
ମୁଁ ଏଠି ପନିରଟା କରିକି ଆଉ ତାକୁ କାଢ଼ି ଦେଉଛି। ଆଉ ଏଠି ଚିକେନ୍ କରିବି ବୋଲି ମୁଁ ମସଲାଟା କାଢ଼ି ରଖିଥିଲି, ତ ଚିକେନ୍ ପାଇଁ ବସେଇ ଦେଇଛି। ସେପଟ ଚୁଲିରେ ମୁଁ ବନ୍ଧାକୋବି ତରକାରୀଟା ବସେଇ ଦେଇଛି। ତ ସେମିତି ହେଲେ ଏକାଥରେ ମସଲା କରିଦେଲେ ତ ଶୀଘ୍ର ହୁଏ, ତ ମୁଁ ଏକାଥରେ ମସଲା କରିଦେଇଥିଲି। ମୁଁ ଏଠି ଚିକେନ୍ ମସଲାଟା ଆଉ ଟିକେ କଷି ଦେଉଛି। ମସଲାଟା କଷିଲା ପରେ ମୁଁ ଏବେ ଚିକେନ୍ ପକାଇ ନେଉଛି। ଏପଟେ ବନ୍ଧାକୋବିଟା ମୋର ବସିଛି। ଚିକେନଟା କଷି ହେଲା ପରେ ମୁଁ ଭଜା ଆଳୁ ରଖିଥିଲି, ପକାଇକି ତାକୁ କଷି ନେଉଛି। ରୋଷେଇ ହେଇସାରିଲା ପରେ ସବୁ ଛୁଆମାନେ ଫଟୋ ଉଠେଇଲେ, ତ ସେ NGO ବାଲାକୁ ପଠାହବ ସବୁ ଛୁଆଙ୍କର ଫଟୋ, ତ ମୁଁ ଗୋଟେ ଫଟୋ ସେୟାର କରିଦେଲି। ଆଉ ଏପଟେ ଦେଖନ୍ତୁ, ଚିକେନଟା ମୋର ହେଇଗଲାଣି, ମୁଁ ଆଉ ଜଳଉନି। ଆଉ ପୁରା ବଢ଼ିଆ ସେ ତରକାରୀ ହେଇଯାଇଛି। ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ରେସିପି ବନେଇଥିଲି। ଏଠି ମୁଁ ଡାଲି ବନେଇଥିଲି। ବାପା ତ ଚିକେନ୍ ଖାଇବେନି, ତ ଆଉ ଶୁଖା ପନିର ବନେଇଥିଲି, ତ ସେଥିପାଇଁ ମୁଁ କିଛି ଡାଲି ବନେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ପନିର କ୍ୟାପ୍ସିକମ୍ ତରକାରୀଟା ବନେଇଥିଲି, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଠି ଆମର ଚିକେନ୍ ଆମର ହେଇଗଲାଣି, ବଢ଼ିଆ କଲର୍ ଆସିଛି, ପୁରା ମସ୍ତ କଲର୍ ଆସିଛି ଚିକେନଟାର, ଭଲ ଟେଷ୍ଟ ବି ହେଇଥିଲା। ଆଉ ଏଠି ଦେଖନ୍ତୁ ବନ୍ଧାକୋବି। ରୋଷେଇ ସରିଲା ପରେ ଛୁଆଙ୍କ ସାର୍ କ'ଣ ପାଠ ଆସିଛି ସେ NGOରୁ ତାଙ୍କୁ ବୁଝାଉଛନ୍ତି ଆଉ ପଢ଼ାଉଛନ୍ତି। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଛୁଆମାନେ ପଢ଼ି ସାରିଲା ପରେ ଏବେ ଖାଇ ବସିଲେଣି, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ଗୋଟେ ଫଟୋ ଖାଲି।
ଦେଖନ୍ତୁ, ଏଠି ମୁଁ, ମୋ ଭାଣିଜୀ ଆଉ ମୋ ଯା ବସିକି ଖାଉଛୁ। ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।